ବିଜେପୁର ବିଜେପିରେ ଫାଟ। ବିଜେପିରେ ଅଶୋକ ପାଣିଗ୍ରାହୀଙ୍କ ଯୋଗଦାନକୁ ବିରୋଧ କରୁଛି ଜିଲ୍ଲା ବିଜେଡି, କରୁଛନ୍ତି ଜିଲ୍ଲା ବିଜେଡିର ସଭାପତି। ବିଶେଷ କରିକି ଏଠି ବ୍ୟକ୍ତିଗତ ଭାବେ ସେ ବିରୋଧ କରୁଛନ୍ତି, ସେ ହେଉଛନ୍ତି ନାରାୟଣ ସାହୁ, ଯିଏକି ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି। ଗତକାଲି ଯେତେବେଳେ ମିଶ୍ରଣ ପର୍ବ ରହିଥିଲା ଏବଂ ବରପାଲି ଜଗନ୍ନାଥ ନଗର ପଡ଼ିଆରେ ଏହି ମିଶ୍ରଣ ପର୍ବରେ ସବୁ ବରିଷ୍ଠ ନେତୃତ୍ୱମାନେ ଯୋଗ ଦେଇଥିଲେ, ଏପରିକି କେନ୍ଦ୍ର ମନ୍ତ୍ରୀ ଦୁଇ ଜଣ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ଉପସ୍ଥିତି ରହିଥିଲା। ସେ ସମୟରେ ଚର୍ଚ୍ଚା ଏଇଆ ହେଇଥିଲା ବା ଏହି ଚର୍ଚ୍ଚାକୁ ଜୋର ଦିଆଯାଇଥିଲା ଯେ ନାରାୟଣ ସାହୁ ଯିଏ ଜିଲ୍ଲା ସଭାପତି ଅଛନ୍ତି ସିଏ କାହିଁକି ଉପସ୍ଥିତ ନାହାନ୍ତି, ନାରାୟଣ ସାହୁଙ୍କ ଅନୁପସ୍ଥିତ ପଛରେ କିଛି କାରଣ ରହିଛି କି? ଯଦିଓ ଭାରତୀୟ ଜନତା ପାର୍ଟି ଯଥାସମ୍ଭବ ପ୍ରଚେଷ୍ଟା କରିଥିଲା ତାକୁ ଲୁଚେଇ ରଖିବା ପାଇଁ, ଯଥାସମ୍ଭବ ପ୍ରଚେଷ୍ଟା କରାଯାଇଥିଲା କୌଣସି ପ୍ରକାର ତଥ୍ୟ ସାମ୍ନାକୁ ନ ଆସୁ, ଏବଂ ଏକଥା ମଧ୍ୟ କୁହାଯାଇଥିଲା ଯଦି କୌଣସି ମାତ୍ରାରେ କିଞ୍ଚିତ ମାତ୍ରାରେ ଅସନ୍ତୋଷ ଥାଏ ତାକୁ ପ୍ରଶମିତ କରିବାକୁ ଚେଷ୍ଟା କରାଯିବ, ତାକୁ ଦଳ ଭିତରକୁ ଅଣାଯିବ ଏବଂ ଦଳ ଭିତରେ ରୁଦ୍ଧଦ୍ୱାର ବୈଠକ ଭିତରେ ସେ ସବୁ ସମାଧାନ କରାଯିବ, ସେ ସବୁ ସମସ୍ୟା ସାମ୍ନାକୁ ଆସିବ ନାହିଁ, ଏକଥା ବାରମ୍ବାର କୁହାଯାଉଥିଲା। କିନ୍ତୁ ଖୋଲାଖୋଲି ଭାବେ ତାପରେ ଚର୍ଚ୍ଚା ସାମ୍ନାକୁ ଆସିଲା ଯେ ନାରାୟଣ ସାହୁ କୁଆଡ଼େ ଇସ୍ତଫା ଦେଇଛନ୍ତି, ସେ ତାଙ୍କର ଇସ୍ତଫା ନେଇ ମଧ୍ୟ ଚର୍ଚ୍ଚା ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ନାରାୟଣ ସାହୁ ବରଗଡ଼ର ଜିଲ୍ଲା ସଭାପତି ଏକଥା ସ୍ପଷ୍ଟ କରିଛନ୍ତି ଯେ ସେ ଇସ୍ତଫା ଦେବେ ନାହିଁ, ବରଂ ଦଳରେ ରହି ଦଳ ପାଇଁ କାମ କରିବେ ଏବଂ ଦଳର ଏ ଆଭିମୁଖ୍ୟକୁ ସେ ବିରୋଧ କରିବେ। ଏଭଳି ସ୍ପଷ୍ଟ ଆଭିମୁଖ୍ୟ, ଏଭଳି ସ୍ପଷ୍ଟ ତଥ୍ୟ ସେ ରଖିଛନ୍ତି ଯେ ଅଶୋକ ପାଣିଗ୍ରାହୀଙ୍କ ପ୍ରାର୍ଥୀତ୍ବକୁ ସେ ବିରୋଧ କରିବେ, ତାଙ୍କ ବଦଳରେ ଅନ୍ୟ କର୍ମକର୍ତ୍ତାଙ୍କୁ ପ୍ରାର୍ଥୀ କରିବାକୁ ସେ ଦାବି କରିଛନ୍ତି। ସେ ଏକଥା ବାରମ୍ବାର ଦୋହରାଇଛନ୍ତି ଯେ କାହିଁକି ଅନ୍ୟ ଦଳରେ ଥିବା ଜଣେ ନେତା ଯିଏକି ସେ ଦଳରେ ମଧ୍ୟ କିଛି ଦିନ ତଳେ ବିତାଡ଼ିତ ହେଇଥିଲେ, ତ ତାଙ୍କୁ କାହିଁକି ଭାରତୀୟ ଜନତା ପାର୍ଟି ଦଳ ଭିତରକୁ ଆଣିଛି, କାହିଁକି ତାଙ୍କୁ ପ୍ରାର୍ଥୀ କରାଯିବା ପାଇଁ ଚିନ୍ତା କରାଯାଉଛି, ଆକୁ ନେଇକି ସେ ଘୋର ମାନେ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି ଏବଂ ବିରୋଧ ମଧ୍ୟ କରୁଛନ୍ତି। ଆଗାମୀ ଦିନରେ ଏ ବିରୋଧ କି ରୂପ ନେଉଛି ତାହା ଉପରେ ତ ନିଶ୍ଚିତ ଭାବେ ଆମର ନଜର ରହିଛି। ଅଧିକ ଆଲୋଚନା କରିବାକୁ ଯିବା ଆମର ପ୍ରତିନିଧି ବ୍ୟୋମକେଶ, କ୍ଷମା କରିବେ ବରଗଡ଼ରୁ, ହଁ ବ୍ୟୋମକେଶ କର ଉପସ୍ଥିତ ଅଛନ୍ତି। ବ୍ୟୋମକେଶ, କଣ ଅପଡେଟ୍ ରହିଛି ଘଟଣା ଉପରେ? ବ୍ୟୋମକେଶ, ମତେ ଶୁଣିପାରୁଛନ୍ତି ଆପଣ?
ହଁ ଶିବଶ୍ଚ, ଶୁଣିପାରୁଛି।
ହଁ ବ୍ୟୋମକେଶ, ବର୍ତ୍ତମାନ ନାରାୟଣ ସାହୁଙ୍କର ଏ ପ୍ରତିକ୍ରିୟା ସ୍ୱାଭାବିକ ଭାବେ ଭାରତୀୟ ଜନତା ପାର୍ଟିର ବରଗଡ଼ ସଂଗଠନରେ ଗୋଟେ ବଡ଼ ଚର୍ଚ୍ଚା ଏବଂ କେବଳ ସଂଗଠନ ଭିତରେ ନୁହେଁ, ସଂଗଠନ ବାହାରେ ମଧ୍ୟ ସେଇ ଧରଣର ଚର୍ଚ୍ଚା ହେଉଛି। ପ୍ରକୃତରେ ନାରାୟଣ ସାହୁ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି ଯେ ସେ ସଭାପତି ପଦରୁ ତ ଇସ୍ତଫା ଦେବେନି, କିନ୍ତୁ ଏ ପ୍ରାର୍ଥୀତ୍ୱକୁ ସେ ବିରୋଧ କରିବେ, ପ୍ରାର୍ଥୀତ୍ୱକୁ ସେ ଘୋର ବିରୋଧ କରିବେ, ତେଣୁ ଆର ପ୍ରତିଫଳନ ଆଗାମୀ ଦିନରେ ସ୍ପଷ୍ଟ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଶିବତ୍ସ, ବା ଏଇଠୁ ହିଁ ଜଣା ପଡିଯାଉଛି, ମାନେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଯେମିତି ଜଣା ପଡିଯାଏ, ସେମିତି ଜଣା ପଡିଯାଉଛି ଯେ ଜିଲ୍ଲା ସଭାପତି ଯିଏ ଅଛନ୍ତି ନାରାୟଣ ସାହୁ, ତାଙ୍କର ଯୋଉ ଟାଇପର ମନ୍ତବ୍ୟ ରହୁଛି ଯେ ପ୍ରାର୍ଥୀତ୍ୱକୁ ସେ ବିରୋଧ କରିବେ, ନିଶ୍ଚିତ ଭାବରେ ଏଠି ଯାହା ଜଣା ପଡୁଛି ବିଜେପି ପାଇଁ ଗୋଟିଏ ବଡ ଧରଣର ଧକ୍କା ହବ, ଯେହେତୁ
ଏବଂ ଏ ଝଟକା ଦଳ ବାହାରୁ ନୁହେଁ, ଦଳ ଭିତରୁ।
ହଁ, ଦଳ ଭିତରୁ ଗୋଷ୍ଠୀ କନ୍ଦଳ ଯେହେତୁ ଲୋକଲୋଚନକୁ ଆସିବାଟା ତ ଅଲଗା କଥା, କିନ୍ତୁ ଭିତିରିଆ ଥାଇକିରି ଯୋଉ ଗୋଷ୍ଠୀ କନ୍ଦଳ ଜାରି ରହିଛି ଏବଂ ପ୍ରାର୍ଥୀତ୍ୱକୁ ବିରୋଧ କରାଯାଉଛି, ଖାଲି ଇଏ ନୁହଁ, ଆପଣ ନାରାୟଣ ସାହୁଙ୍କ କଥା ଖାଲି କହିଲେ ହବ ନାହିଁ, ସେ ଜିଲ୍ଲା ସଭାପତିଙ୍କ ସାଙ୍ଗରେ ଆପଣଙ୍କର ଯୋଉ ଅଛନ୍ତି ଆଗଲପୁରର ଯିଏ ଅଛନ୍ତି ମଣ୍ଡଳ ସଭାପତି, ସେ ମଧ୍ୟ ବିରୋଧ କରୁଛନ୍ତି, ସାଇପାଲି ଯିଏ ଅଛି ଦିବାକର ଧରୁଆ, ସେ ବିରୋଧ କରୁଛନ୍ତି, ବିଜେପୁରର ଯୋଗେନ୍ଦ୍ର ପ୍ରଧାନ ସିଏ ବିରୋଧ କରୁଛନ୍ତି, ଲାଉମୁଣ୍ଡା ର ଯିଏ ଅଛନ୍ତି ଡୋଳାମଣି ସାହୁ ମଣ୍ଡଳ ସଭାପତି, ଏ ଚାରି ଚାରି ଜଣ ମଣ୍ଡଳ ସଭାପତି ମଧ୍ୟ ବିରୋଧ କରୁଛନ୍ତି। ଖାଲି ନାରାୟଣ ସାହୁ ନୁହନ୍ତି, ନାରାୟଣ ସାହୁଙ୍କ ସହିତ ମଣ୍ଡଳର ଚାରିଟି ମଣ୍ଡଳର ସଭାପତି ଏମାନେ ବିରୋଧ କରୁଛନ୍ତି। ତା ସହିତ ଅନେକ ଯୋଉ ଅଛନ୍ତି ପୁରୁଣା ନେତା ଅଛନ୍ତି ବା ପାର୍ଟିର ପୁରୁଣା ପୁରଖା ନେତା ଯାହାକୁ କୁହାଯାଉଛି ବା ନୂତନ ଯୋଉ କର୍ମୀ ମାନେ ଅଛନ୍ତି, ସେମାନେ ମଧ୍ୟ ବିରୋଧ କରୁଛନ୍ତି। ତା ଗୋଟିଏ ପ୍ରକାରରେ ଆମେ କହିପାରିବା ଶିବତ୍ସ ଯେ ବିଜେପୁର ନିର୍ବାଚନ ଏତେ ସହଜ ହବନି ଯେ ଉପନିର୍ବାଚନ ଅଶୋକ ପାଣିଗ୍ରାହୀଙ୍କ ଛବିରେ ଜିତିବା ପାଇଁ ବିଜେପିକୁ।
ନିଶ୍ଚିତ ଭାବେ, କିନ୍ତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏଇ ଆଧାରରେ ଆମେ ଅନ୍ତତଃ ଆକଳନ କରୁଛେ ଯେ ବିଶେଷ କରିକି ଯଦି ନାରାୟଣ ସାହୁଙ୍କ କଥା କହିବା ଏବଂ ଆପଣ ଯେଉଁ ଚାରି ମଣ୍ଡଳର ସଭାପତିମାନଙ୍କ ତଥ୍ୟ ମଧ୍ୟ ଉପସ୍ଥାପନ କରୁଛନ୍ତି, ଯଦି ଏମାନଙ୍କର ବିରୋଧ ରହୁଛି, ନାରାୟଣ ସାହୁ ଯିଏକି ସଭାପତି ଭାରତୀୟ ଜନତା ପାର୍ଟିର ଏବଂ ଭାରତୀୟ ଜନତା ପାର୍ଟିର ଯଦି ବରଗଡ଼ରେ ସାଂଗଠନିକ କାର୍ଯ୍ୟ ତ୍ୱରାନ୍ୱିତ କରାଯାଏ ବା ସାଂଗଠନିକ କାର୍ଯ୍ୟକୁ ଆହୁରି ଦୃଢ଼ କରାଯାଏ, ତାହେଲେ ସେ ମାଧ୍ୟମ ହେଉଛି ଜିଲ୍ଲା ସଭାପତି ଯିଏକି ଶ୍ରୀଯୁକ୍ତ ନାରାୟଣ ସାହୁ ଅଛନ୍ତି ଏବଂ ସେ ପଦରୁ ଇସ୍ତଫା ଦେବେ ନାହିଁ, ଅର୍ଥାତ୍ ତାଙ୍କରି ମାଧ୍ୟମରେ ହିଁ କାମ କରାଯିବ। ତେଣୁ ପରବର୍ତ୍ତୀ ସମୟରେ ସାଂଗଠନିକ ସ୍ଥିତି ସୁଦୃଢ଼ କରିବା, କର୍ମକର୍ତ୍ତାଙ୍କୁ ଆହୁରି ଅଧିକ ସକ୍ରିୟ କରିବା ଏବଂ ଅଶୋକ ପାଣିଗ୍ରାହୀଙ୍କ ବିଜୟ ପାଇଁ ପଥ ସୁଗମ କରିବା, ଇଏ ଭାରତୀୟ ଜନତା ପାର୍ଟି ପାଇଁ କଷ୍ଟକର ହେବାକୁ ଯାଉଛି କୁହାଯାଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପଞ୍ଚାୟତ ନିର୍ବାଚନରେ ଯୋଉ ନାରାୟଣ ସାହୁ ଥିଲେ, ତାଙ୍କରି ସଭାପତିତ୍ୱରେ 91,000 ଭୋଟ ବିଜେପୁର ନିର୍ବାଚନ ମଣ୍ଡଳୀରେ ସେ ପାଇପାରିଥିଲେ। ଯେହେତୁ ତାଙ୍କର ଯୋଉ ତଳିଆ ସଂଗଠନ ଅଛନ୍ତି, ତଳିଆ କର୍ମୀ ଅଛନ୍ତି, ତାଙ୍କର ଯୋଉ ମଣ୍ଡଳ ସଭାପତି ମାନେ ଅଛନ୍ତି, ସେମାନେ ପୁରା ତନ ମନ ଦେଇକରି ଲାଗି ପଡିଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ତାଙ୍କୁ ଦେଖିବାକୁ ମିଳୁଛି ଯେ ତାଙ୍କୁ ଅଣଦେଖା କରାଗଲା, ଯେତେବେଳେ ନିଷ୍ପତ୍ତି ନିଆଗଲା ଅଶୋକ ପାଣିଗ୍ରାହୀକୁ ଦଳରେ ସାମିଲ କରିବା ପାଇଁ, ତାଙ୍କୁ ଜଣାଇ ଦିଆଗଲା ନାହିଁ କିମ୍ବା କୌଣସି ଗୋଟେ ତାଙ୍କୁ ପୂର୍ବରୁ ସୂଚନା ମଧ୍ୟ ଦିଆଗଲା ନାହିଁ, ତା ସହିତ ବିଭିନ୍ନ ମଣ୍ଡଳର ସଭାପତି ମାନଙ୍କୁ ମଧ୍ୟ ସୂଚନା ଦିଆଗଲା ନାହିଁ। ନିଶ୍ଚିତ ଭାବରେ ଦଳକୁ ସେମାନେ ସ୍ୱାଗତ କରୁଛନ୍ତି, ଅଶୋକ ପାଣିଗ୍ରାହୀ ଆସୁଛନ୍ତି, ଠିକ ଅଛି, କିନ୍ତୁ ଯଦି ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ ଦିଆଯାଏ ତାହେଲେ ସେମାନେ ଖୁଲମ ଖୁଲା କହୁନାହାନ୍ତି, କିନ୍ତୁ ଭିତିରିଆ ସେମାନେ ଜାଣିଛନ୍ତି ବା କହୁଛନ୍ତି ଯେ ବିରୋଧ କରିବା ହିଁ କରିବେ।
ନିଶ୍ଚିତ ଭାବେ ମୁକେଶ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ, ଯିଏକି ଭାରତୀୟ ଜନତା ପାର୍ଟିରେ ନିକଟରେ ମିଶିଛନ୍ତି, ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଯୋଗଦାନ ଏ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି? ସେପଟେ ବିରୋଧ ମଧ୍ୟ ଆରମ୍ଭ ହୋଇଗଲାଣି। ବୋଧହୁଏ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ମୁଁ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ସହିତ ଯୋଗାଯୋଗ କରିବାକୁ ମଧ୍ୟ ଅନୁରୋଧ କରୁଛି ଆମର ସହଯୋଗୀମାନଙ୍କୁ। ଶ୍ରୀଯୁକ୍ତ ନାରାୟଣ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରଗଡ଼ର ଜିଲ୍ଲା ସଭାପତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କ ବିରୋଧ କିଭଳି ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ଆଗକୁ ରହିବ? କାରଣ ଅଶୋକ ପାଣିଗ୍ରାହୀଙ୍କ ଯୋଗଦାନ ପରେ ଭାରତୀୟ ଜନତା ପାର୍ଟିର ଦୃଢ଼ ନେତୃତ୍ୱ ଯେଉଁମାନେ ରହିଛନ୍ତି, ଆଗଧାଡ଼ିର ନେତୃତ୍ୱ ଯେଉଁମାନେ ରହିଛନ୍ତି, ସେମାନେ 120 ମିଶନର କଥା କହୁଛନ୍ତି ଏବଂ ଗୋଟେ ବଡ଼ ବିଜୟ ଆସିବ ବୋଲି କହୁଛନ୍ତି। ଆ ଭିତରେ ଆପଣଙ୍କ ବିରୋଧ ତ ଏ ମିଶନକୁ ସଫଳ କରିବ କି?
ହଁ, ସଫଳ କରିବ। 120 ମିଶନରେ ଆମେ ଅଛୁ।
ହଁ, କେମିତି? ଆପଣଙ୍କ ତ ବରଗଡ଼ରେ ଯଦି ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯାଉଛି, ସେଠି ତ ଆପଣ ବିରୋଧ କରିବେ, କ୍ଷମା କରିବେ, ବିଜେପୁରରେ ସେଠି ତ ଆପଣ ବିରୋଧ କରିବେ, ଅର୍ଥାତ୍ 120 ମାଇନସ 1 ତ ଏଇଠୁ ହେଇଗଲା।
ନାଇଁ, ସେ ପ୍ରାର୍ଥୀ ତ ହେଇନାହାନ୍ତି ନା, ଏବେ ସେ ମିଶିଛନ୍ତି। ପ୍ରାର୍ଥୀ କଥା କେବେ କୋଉଠି ଉଠିଲା?
ହଁ, ନାଇଁ, କିନ୍ତୁ ସଂକେତ ତ ଏ ପ୍ରାଥମିକ ଭାବେ ଆସୁଛି ଯେ ସେ ପ୍ରାର୍ଥୀ ହବାକୁ ଯାଉଛନ୍ତି, ଯଦିଓ ସ୍ପଷ୍ଟ କରାଯାଇନି, ଯଦିଓ ବିଧିବଦ୍ଧ।
ଆମର ବହୁତ ମିଶୁଛନ୍ତି, ମିଶିବା ପାଇଁ କିଛି ଅସୁବିଧା ନାହିଁ।
ନାଇଁ, ସେ ତ ନାରାୟଣ ସାହୁ, ଆପଣ ମତେ ଗୋଟିଏ କଥା ଖାଲି ସ୍ପଷ୍ଟ କରିଦିଅନ୍ତୁ। ଆପଣଙ୍କ ଦଳରେ ବହୁତ ନେତା ମିଶୁଛନ୍ତି, କିନ୍ତୁ ଏଭଳି ମିଶ୍ରଣ କୋଉଠି ହଉଛି? ଗୋଟିଏ ମିଶ୍ରଣ ପର୍ବ, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ଏତେ ବଡ ବିରାଟ ଆୟୋଜନ, 30,000ରୁ ଅଧିକ ସମର୍ଥକ ଆପଣଙ୍କର ଯୋଗ ଦଉଛନ୍ତି ବୋଲି ଆପଣମାନେ ବିବୃତ୍ତି ରଖୁଛନ୍ତି ବାହାରେ, ଏବଂ ନାରାୟଣ ସାହୁଙ୍କର ମାନେ ଅର୍ଥାତ୍ ଜିଲ୍ଲାରେ ମିଶ୍ରଣ ପର୍ବ ହଉଛି, ନାରାୟଣ ସାହୁଙ୍କ ଅନୁପସ୍ଥିତି, ଏ ଘଟଣା କୋଉଠି ଘଟୁଛି?
ମିଶ୍ରଣ ପର୍ବରେ କାଲି ମୋର ସ୍ୱାସ୍ଥ୍ୟ ଭଲ ନଥିଲା, ଆମର ଟିକେ ଗ୍ରାମାଞ୍ଚଳ, ମତେ ଜ୍ୱର ହେଇଗଲା, ମୁଁ ଯାଇପାରିଲିନି। କିଛି ଅସୁବିଧା ନାହିଁ। ମୁଁ ବହୁତ ଇଣ୍ଟେରିୟର ମୋର ଘର ଅଛି, 30 60 70 କିଲୋମିଟର ବରପାଲିରୁ। ସେଥିପାଇଁ ମୋ ସ୍ୱାସ୍ଥ୍ୟଗତ କାରଣରୁ ଆମର ଯାଇଥିଲେ ସବୁ କର୍ମୀ, ଆମର ବ୍ଲକରୁ ସବୁ କର୍ମୀ ଯାଇଥିଲେ, ଅସୁବିଧା କିଛି ନାହିଁ।
ନାଇଁ, ମୁଁ ମୋ କଥାଟା ବୋଧେ ଆପଣ ଠିକରେ ଫୋକସ କଲେ ନାହିଁ ଶ୍ରୀଯୁକ୍ତ ସାହୁ, ଯେ ଆପଣଙ୍କ ଜିଲ୍ଲାର ସବୁ କର୍ମୀ ଆସିଥିଲେ, ଏଥିରେ ଦ୍ୱିମତ ନାହିଁ, କିନ୍ତୁ ଏଥିସହିତ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଆପଣଙ୍କର ରାଜ୍ୟର ବରିଷ୍ଠ ସଂଗଠକ ଯେଉଁମାନେ, ବରିଷ୍ଠ ନେତୃତ୍ୱ ଯେଉଁମାନେ, ସେମାନେ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଥିଲେ। ତେଣୁ ସେ ଆଡମ୍ବରରୁ ଲାଗୁଥିଲା ଯେ କିଛି ଗୋଟେ ବଡ଼ ଧରଣର ଘଟଣା ଘଟିବାକୁ ଯାଉଛି। ତେଣୁ ସେ ସେଇଥିପାଇଁ ଚର୍ଚ୍ଚା ହଉଛି ଯେ ହୁଏତ ଅଶୋକ ପାଣିଗ୍ରାହୀଙ୍କୁ ଆଗାମୀ ଦିନରେ ଟିକେଟ ମିଳିବାକୁ ଯାଉଛି।
ଆଚ୍ଛା,
ହଁ, ଆପଣ ସେଇ ଆକଳନ କରୁଛନ୍ତି ନା ନାହିଁ?
ନାଇଁ, ମୁଁ ସେଠି ଏକମତ ନୁହେଁ। ଆମର ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟର ଯୋଉ କୃଷକ ମୋର୍ଚ୍ଚାର ଉପସଭାପତି ହୁଅନ୍ତି ଗୌରହରି ମିଶ୍ର, ସେ ସ୍ପଷ୍ଟ ଭାବରେ ମିଡିଆକୁ କହିଦେଇଛନ୍ତି ଯେ ଭଲ ଲୋକଙ୍କୁ, ଯାହାର ଛବି ଠିକ ଅଛି, ଯିଏ ଜିତି ପାରିବ ତାକୁ ହିଁ ଟିକେଟ ଦେବା ପାଇଁ ସେ ମିଡିଆରେ କହିଛନ୍ତି, ଅନୁରୋଧ ମଧ୍ୟ କରିଛନ୍ତି, ମୁଁ ମଧ୍ୟ ଅନୁରୋଧ କରିଛି।
ଓକେ, ସେ ତ ନାରାୟଣ ସାହୁ, ଆପଣମାନେ ଯୋଉମାନେ ତଳ ସଂଗଠନରେ ଅଛନ୍ତି, ଜିଲ୍ଲା ସ୍ତରରେ ଯୋଉମାନେ କାମ କରୁଛନ୍ତି, ଆପଣମାନଙ୍କର ପରାମର୍ଶ ସାମ୍ନାକୁ ଆସିପାରେ, ରାଜ୍ୟ ସଂଗଠନର ମଧ୍ୟ ପରାମର୍ଶ ସାମ୍ନାକୁ ଆସିପାରେ, କିନ୍ତୁ ନିଷ୍ପତ୍ତି ତ ପାର୍ଲାମେଣ୍ଟାରୀ ବୋର୍ଡ ଆପଣଙ୍କର ନବ, ଅର୍ଥାତ୍ ଅମିତ ଶାହଙ୍କର ଯୋଉ ଅଧ୍ୟକ୍ଷତାରେ ଯୋଉ କମିଟି ଗଠନ ହବ, ତା ସେ ତ ନିଷ୍ପତ୍ତି ନବ। ତେଣୁ ସେ ନିଷ୍ପତ୍ତି ଯଦି ଅଶୋକ ପାଣିଗ୍ରାହୀଙ୍କ ଉପରେ ମୋହର ମାରେ, ଆପଣମାନେ କଣ କରିବେ?
ଭୁଲ ନିଷ୍ପତ୍ତି ହବ ନାହିଁ, ମୁଁ ଯାହା ଭାବୁଛି।
ନାଇଁ, ଆପଣମାନେ କଣ କରିବେ ଯଦି ମୋହର ସେଠୁ ବାଜିଲା?
ଶୁଣନ୍ତୁ, ଆମେ ଗଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ 92,266 ଭୋଟ ପାଇଛୁ ବରପାଲି ନଗରକୁ ଛାଡିକି।
ଏକଦମ।
ସେତେବେଳେ ଅଶୋକ ପାଣିଗ୍ରାହୀ ତ ଆମ ସାଙ୍ଗରେ ନଥିଲେ। ସେତେବେଳେ ତ ଆମ ସାଙ୍ଗରେ ଅଶୋକ ପାଣିଗ୍ରାହୀ ନଥିଲେ, ସେ ବିଜେପିରେ ଥିଲେ।
ନାଇଁ ଶ୍ରୀଯୁକ୍ତ ନାରାୟଣ ସାହୁ, ଯଦି ମୁଁ ସେଥିରେ ଦ୍ୱିମତ ନୁହେଁ, ଆପଣମାନେ ସଂଗଠନ ପାଇଁ କାମ କରିଛନ୍ତି, ଭାରତୀୟ ଜନତା ପାର୍ଟିର ସ୍ଥିତି ସେଠି ମଜବୁତ କରିଛନ୍ତି, ଏଠି ଆଦୌ ଦ୍ୱନ୍ଦ୍ୱ ନାହିଁ, ଆଦୌ ସନ୍ଦେହ ନାହିଁ, କିନ୍ତୁ ପ୍ରସଙ୍ଗ ହେଉଛି ଅଶୋକ ପାଣିଗ୍ରାହୀଙ୍କ ଉପରେ ଯଦି କେନ୍ଦ୍ରୀୟ ସଂଗଠନ ମୋହର ମାରନ୍ତି, ଅର୍ଥାତ୍ ଆପଣମାନଙ୍କ ପରାମର୍ଶ ମଧ୍ୟ ନିଆଯିବ, ଏ କଥା ବି ମଧ୍ୟ କୋଉଠି ଦ୍ୱନ୍ଦ୍ୱ ନାହିଁ। ଆପଣମାନଙ୍କ ପରାମର୍ଶ ଯିବ, ରାଜ୍ୟ ସଂଗଠନର ପରାମର୍ଶ ଯିବ, ସେ ପରାମର୍ଶ ଭିତରେ ଯଦି ଅଶୋକ ପାଣିଗ୍ରାହୀଙ୍କ ଉପରେ କେନ୍ଦ୍ରୀୟ ସଂଗଠନ ମୋହର ମାରନ୍ତି, ତାହେଲେ ଆପଣମାନେ କଣ କରିବେ?
ଆମେ କାମ କରିବୁ ଦଳ ପାଇଁ।
ସେତେବେଳେ ଏଭଳି ଆଉ ବିରୋଧ ରହିବ କି ନାହିଁ?
ତାପରେ ତାର ଦଳର ଭାଗ୍ୟ ଆଉ ସେ ଅଶୋକ ପାଣିଗ୍ରାହୀର ଭାଗ୍ୟ ଉପରେ ନିର୍ଭର କରିବ।
ନାଇଁ, ସେତେବେଳେ ବିରୋଧ ରହିବ କି ନାହିଁ?
ନା, ବିରୋଧ ରହିବନି। ପାର୍ଟି ସିମ୍ବଲ ପାଇଲା ପରେ ଆଉ ବିରୋଧ ରହିବନି। ଯିଏ ବି ସିମ୍ବଲ ପାଉ, ବିରୋଧ ରହିବନି ଆଉ।
ତାହେଲେ ଏକଥା କାହିଁ ଆପଣ କହୁଛନ୍ତି ଯେ ତାଙ୍କର ପ୍ରାର୍ଥୀତ୍ୱକୁ ଆପଣ ବିରୋଧ କରିବେ?
ହଁ, ପ୍ରାର୍ଥୀତ୍ୱକୁ ପାଇବା ପର୍ଯ୍ୟନ୍ତ। ପାଇବା ପର୍ଯ୍ୟନ୍ତ ଯଦି ଆମେ କହୁଛୁ ପାର୍ଟି ପାଇଁ କୋଉଟା ଭଲ ହବ, କୋଉଟା ଖରାପ ହବ, ଆମର ତ ମତାମତ ଅଛି ନା। ଆମେ ତଳ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ, ଲୋକଙ୍କ ସାଙ୍ଗରେ ମିଶିକି ଅଛୁ ଗ୍ରାମାଞ୍ଚଳରେ।
ଓକେ, ଶ୍ରୀଯୁକ୍ତ ନାରାୟଣ ସାହୁ, ଆପଣ ବିଧାୟକ ପଦ ପାଇଁ ଆଶାୟୀ ଅଛନ୍ତି କି? ଆପଣଙ୍କୁ ସେଇଥିପାଇଁ
ବିଧାୟକ ପଦ ପାଇଁ, ଶୁଣନ୍ତୁ, ବିଧାୟକ ପଦ ପାଇଁ ମୁଁ ଆଶାୟୀ ନୁହେଁ। ମୁଁ 1990 ମସିହାରେ ଜନତା ଦଳର ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀର ସଭାପତି ଥିଲି। ବିଜୁ ପଟ୍ଟନାୟକ ମତେ କହିଲେ, ତୁ ବିଧାୟକ ହବୁ କି? ମୁଁ ସେତେବେଳେ ମନା କରିଦେଇଛି, ମୁଁ ସଂଗଠନରେ ଅଛି। ସେତେବେଳେ ମୁରାରୀ ମିଶ୍ରକୁ ଜିତାବାର ଭୂମିକା ମୋର ଥିଲା। 2004ରେ ବିଜେପିକୁ ଆସିଲା ପରେ ମହମ୍ମଦ ରଫିକୁ ଜିତାଇବାର ମୋର ଭୂମିକା ଅଛି। ମୋର ଜିଲ୍ଲା ସଭାପତି ସମୟରେ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ଚେୟାରମ୍ୟାନ କରିବାର ମୋର ଭୂମିକା ଅଛି। ମୁଁ ଜଣେ ସଂଗଠକ। ମୁଁ ସଂଗଠନରେ ରହିବା ପାଇଁ ଭଲ ଲୋକଙ୍କର କାର୍ଯ୍ୟକର୍ତ୍ତାଙ୍କ ମନୋଭାବକୁ ସେ କାର୍ଯ୍ୟକର୍ତ୍ତା ଚାହୁଁଥିଲେ, ଗ୍ରାମର ଭୋଟର ମାନେ ଚାହୁଁଥିଲେ ଯେ ଜଣେ ଭଲ ସଂଗଠକ ସିଏ ଥରେ ବିଧାୟକ ହୁଅନ୍ତୁ। କିନ୍ତୁ ମୋର ଆଶା ନାହିଁ କି ମୋର କିଛି ନାହିଁ ଏ ପର୍ଯ୍ୟନ୍ତ।
ଓକେ, କିନ୍ତୁ ଶ୍ରୀଯୁକ୍ତ ନାରାୟଣ ସାହୁ, ଏ କଥା ଟିକେ ଆପଣଙ୍କୁ ନିଶ୍ଚିତ ଭାବେ ବ୍ୟଥିତ କରୁଥିବ, ଆପଣଙ୍କ ଭଳି ଅନେକ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଟିକେ କଷ୍ଟ ଦଉଥିବ ଯେ ଦଳ ବାହାରର ହଠାତ୍ ଜଣେ ବ୍ୟକ୍ତିଙ୍କୁ ବା ଜଣେ ନେତାଙ୍କୁ ଦଳ ଭିତରକୁ ଅଣାଯାଉଛି ଏବଂ ଅଧିକ ଟିକେ ଗୁରୁତ୍ୱ ତାଙ୍କ ପାଇଁ ବଢି ଯାଉଛି ଏବଂ ଚର୍ଚ୍ଚା ହଉଛି ତାଙ୍କୁ କୁଆଡେ ଟିକେଟ ମିଳିବ। ଟିକେ କଷ୍ଟ ନିଶ୍ଚିତ ଭାବେ ଲାଗୁଥିବ ଆପଣମାନଙ୍କୁ।
ନାଇଁ, କଷ୍ଟ ନାହିଁ। ଆମେ ଜଣେଇ ଦେଇଛୁ ରାଜ୍ୟଙ୍କୁ କାର୍ଯ୍ୟକର୍ତ୍ତାଙ୍କ ମନୋଭାବ। ଆମେ ଉଚ୍ଚ ନେତୃତ୍ୱଙ୍କୁ ଜଣେଇ ଦେଇଛୁ, ଏଇଟା କାର୍ଯ୍ୟକର୍ତ୍ତା କହୁଛନ୍ତି, ଆପଣ ସେଇ ହିସାବରେ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ନାରାୟଣ ସାହୁ, ଭାରତୀୟ ଜନତା ପାର୍ଟିର ବରଗଡ଼ ସଭାପତି, ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ଏବଂ ତାଙ୍କର ଯାହା କହିବା କଥା ଯେ ଅସନ୍ତୋଷ ତ ରହିଛି ନିଶ୍ଚୟ, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ବା କେନ୍ଦ୍ରୀୟ ସଂଗଠନ ଯଦି ଅଶୋକ ପାଣିଗ୍ରାହୀଙ୍କୁ ଚୟନ କରନ୍ତି ବା ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ ଦେବା କଥା କୁହନ୍ତି, ତାହେଲେ ହୁଏତ ସେ ଅସନ୍ତୋଷ ପ୍ରଶମିତ ହେଇଯାଇପାରେ। ଆଗକୁ ହୁଏତ ଅସନ୍ତୋଷ ସମର୍ଥନରେ ବଦଳି ଯାଇପାରେ। ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ, ପ୍ରକୃତରେ ଅସନ୍ତୋଷ ସମର୍ଥନରେ ବଦଳୁଛି ନା ଅସନ୍ତୋଷ ଆହୁରି ଉଗ୍ର ହୋଇକି ଏକ ବଡ଼ ସଙ୍କଟ ତିଆରି କରୁଛି। ବହୁତ ବହୁତ ଧନ୍ୟବାଦ।